ମୁଁ ନୃସିଂହ ଚରଣ ମଲ୍ଲିକ, ମାର୍ଶାଘାଇ କଲେଜରେ ପିଅନ ଅଛି। ତେଣୁକରି ମୋ ରିଟାୟାର୍ଡ଼ ସମୟ ହେଲା। ରିଟାୟାର୍ଡ଼ ହେଲା ଭିତରେ ଇଏ ଲୋକ ମାୟାଧର ବାରିକ କି ସାଙ୍ଗରେ ନେଇ ଇଏ ମୋ କତିରେ ଯାଇ ପହଞ୍ଚିଲେ। ମୋ କତିରେ କହିଲେ, ଆଉ ମୁଁ ତ ସେ ରାଧେକୁ ଚିହ୍ନିନି, ଉମେଶକୁ ଚିହ୍ନିନି।
ସେଇଠୁ
ତେଣୁକରି ମାୟାଧର କହିଲା ଯେ ଇଏ ଉମେଶ ବାବୁ, ଇଏ 2 କୋଟି ଟଙ୍କାର ମାଲିକ, ଇଏ ଟ୍ରକ୍ ଅଛି, ଜମି ବାଡ଼ି ଗୁଡ଼ାଏ ଅଛି, ଆଉ କୋଠା ବାଡ଼ି ଅଛି, ଆଉ କିଛି ଅସୁବିଧା ନାହିଁ, ଆଉ ଲୁଗାପଟା କିଣିବା ପାଇଁକି କିଛି ପଇସା ଦରକାର ତ ଦିଏ।
ଅସୁବିଧା ନାହିଁ।
ସେଇଠୁ ମୁଁ ତାକୁ ନାଇଁ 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 ନାଇଁ, 10-15 ଦିନ ପଳେଇଲା। ତାପରେ ସେ 15 ଦିନ ଯାକ ଏଭଳି ଇଏ ବାରିକ, ମାୟାଧର ବାରିକ, ଉମେଶ କୟା ବାରିକ, ଇଏ 2 ଜଣ ମାୟାରେ ପକେଇଲେ ମୋତେ। ମୁଁ ତାକୁ 5 ଲକ୍ଷ ଟଙ୍କା ଦେଲି, ତାଙ୍କୁ ଦେଲି। ମୁଁ ରିଟାୟାର୍ଡ଼ ସମୟରେ ମୁଁ ଟଙ୍କା ପାଇଥିଲି, 15-20 ଲକ୍ଷ ଟଙ୍କା ପାଇଥିଲି। ସେଇଠୁ ତାଙ୍କୁ 5 ଲକ୍ଷ ଟଙ୍କା ଦେଲି। ତା 2-4 ଦିନ ବାଦ ସେ ମୋତେ ଯାଇକି ଫସେଇଲେ, କହିଲେ ମୋତେ ଆଉ କିଛି ଟଙ୍କା ଦେ, ଆଉ ଦୋକାନଟା ତୋ ନାଁରେ କରିଦେବି। ଦୋକାନ ତ ସେଇଠୁ ଗୋଟେ ବଣ୍ଡ ପେପର ଆଣି ମୋତେ ଲେଖାଲେଖି କରିକି, କବିବାବୁ ଥିଲେ ସାକ୍ଷୀ, କବିବାବୁଙ୍କ କଥା ପଡ଼ିଲା। କବି ସ୍ୱାଇଁ ସେଇଠୁ କହିଲେ ଆଉ ତୁ ତା ଟଙ୍କା ଦେଇଦେ, ଆଉ ସବୁ ହଁ ମାରି ମୋତେ ଟଙ୍କା ଦେବା ପାଇଁ କହିଲେ। ଏମିତି ମୋଠୁ 15 ଲକ୍ଷ ନେଲା। 15 ଲକ୍ଷ ନେଲା ପରେ ଆଉ ଟଙ୍କା ମିଳିଲାନି।
ଦୋକାନ ମିଳିଲାନି ନା ଟଙ୍କା ମିଳୁନି?
ତାପରେ ଫୋନ୍ ଆସିଲା ଯେ ମାର୍ଶାଘାଇରୁ ତୋତେ ଉଠେଇଦେବି, ତୋତେ ମର୍ଡ଼ର।
କାହିଁ, ସେ କ'ଣ ଦାଦା?
ସେ ଦାଦା ଦାଦା ବୋଲି ତ ଉଠେଇ ଦେବା ପାଇଁ କହିଲା। ସେଇଠୁ କହିଲା ତୋ ଗଳା କାଟିଦେବି, ତୋତେ ଏଠି ମାର୍ଶାଘାଇରେ ରଖେଇଦେବିନି। ଏମିତି ମୁଁ ଡରିକିରି ରହିକିରି ଆସି ଥାନାରେ ଅଭିଯୋଗ କଲି। ଥାନା ଆସି ଯେଉଁ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେ ଅତି ଭଲ ଲୋକ। ମୋତେ ସାହାଯ୍ୟ କରିବାରୁ ମୁଁ ଆଜି।
କର୍ତ୍ତବ୍ୟ ଯେହେତୁ ତାଙ୍କ ଦୋକାନଟି ଆମ ଘର ଆଗରେ ଥିଲା, ତ ଆମେ ଗୋଟେ ତାଙ୍କ ବିଶ୍ୱାସ ବିଭାଜନ ହେଇପାରିଥିଲୁ, ଯାହାଦ୍ୱାରା କି ସାହାଯ୍ୟ କରିବା ପାଇଁ ଆମେ ହାତ ବଢ଼େଇଥିଲୁ। କିନ୍ତୁ ଆମେ ଜାଣିନଥିଲୁ ପରବର୍ତ୍ତୀ ସମୟରେ ସେ ଏମିତି ଆମକୁ ନେଇ ସୋସିଆଲ ମିଡ଼ିଆରେ ଅପପ୍ରଚାର କରିବ, ଆମ ମାନ ସମ୍ମାନକୁ ହାନି କଲା ଭଳିଆ। ତେଣୁ
ହେଲାଣି ଏମିତି ଚାଲିଛି ଏବଂ କେମିତି କହିକିରି ପଇସା ନେଇଥିଲେ?
ଦେଖନ୍ତୁ ଆଜ୍ଞା, ଆମେ ପ୍ରାୟତଃ ଦୀର୍ଘ ବର୍ଷ, ଏକ ବର୍ଷ ଧରିକି ମାର୍ଶାଘାଇର ସମସ୍ତ ବଡ଼ ବଡ଼ ବ୍ୟବସାୟୀଙ୍କ କତିରୁ, ପୁଞ୍ଜିପତି ଲୋକଙ୍କ ପାଖରୁ ସେ ପଇସା ଆଣେ। ଆମକୁ ମଧ୍ୟ କହେ ଯେ କି କାହାକୁ କିଛି କହିବନି, ମୁଁ ଏତେ ବଡ଼ ବ୍ୟବସାୟ କରୁଛି, ମୁଁ ସମସ୍ତଙ୍କ ପାଖରୁ ଧାର ଆଣିଲେ ମୁଁ ନିଜେ ଗୋଟେ ମାନେ ଅପବ୍ୟକ୍ତି ଭାବେ ପରିଚିତ ହେବି, ତେଣୁକରି ମୁଁ ଏକା ତୁମ କତିରୁ ନେଉଛି, ତୁମକୁ ଦେବି, କେହି ଜାଣିବେନି। ପରବର୍ତ୍ତୀ ସମୟରେ ଯେତେବେଳେ ନିଜର ମୂଳ ପରିବର୍ତ୍ତେ ଦେଖିଲୁ ଯେ ଏକରୁ ଏକାଧିକ ଲୋକ ତାକୁ ଘେରିବା ଆରମ୍ଭ କଲେ, ଯାହାଦ୍ୱାରା କି ଥାନାରେ ସମସ୍ତେ ଏଫଆଇଆର୍ ଦେଇଥିଲେ।
କେତେ ଟଙ୍କା ଉମେଶ ବାବୁ ନେଇଛନ୍ତି, କେମିତି କହିକି ନେଇଥିଲେ?
ମୋଠୁ ନେଇଛି 5 ଲକ୍ଷ ଟଙ୍କା। କହିଲା ଦୋକାନ ମାଲ ପୁରେଇବି, ଜମି ବିଜନେସ୍ କରୁଛି, ମୋତେ 5 ଲକ୍ଷ ଧାରରେ ଦିଅ, ମୁଁ ତା ପରେ ମୁଁ ତ ଫେରେଇ ଦେବି ଆଉ କହିକି ନେଇଛି। ଆଉ ଯେହେତୁ ଦୋକାନ ଦୁଇ ବେଳା ପୂଜା, ସକାଳେ ପୂଜା କରେ, ସନ୍ଧ୍ୟାବେଳେ ପୂଜା କରେ, ସମ୍ପର୍କ ବି ଆମ ସବୁ ଭଲ ଥିଲା, ଏହା କହି ନେଇଛି 5 ଲକ୍ଷ ଟଙ୍କା।
ଆପଣଙ୍କୁ ବି ଚିତା କାଟିଦେଲେ ବ୍ରାହ୍ମଣ ଲୋକ?
ଆଜ୍ଞା, ଗୋତର ପଡ଼ିଲା, ମୁଁ କ'ଣ କରିବି?
ସେଠୁ ପଇସା ମାଗିଲା ବେଳକୁ କ'ଣ କହିଲେ?
ଫୋନ୍ଟା ଉଠାଉନି, ଆଜି ଦେବି କାଲି ଦେବି, ଆଉ ଫୋନ୍ ଉଠାଉନି।
ସେଠୁ ତମେ ଥାନାର ଦ୍ୱାରସ୍ଥ ହେଇଥିଲ?
ଆଜ୍ଞା।
ଆପଣଙ୍କ ପାଖରେ କେମିତି ପହଞ୍ଚିଥିଲେ?
ମୁଁ ଯେହେତୁ ମାର୍ଶାଘାଇରେ ମୋର ବିୟୁଟି ପାର୍ଲର ଅଛି, ମୁଁ ବିଜନେସ୍ କରୁଛି, ସେଥିଲାଗି ମୁଁ ତା ଦୋକାନରେ କାରବାର ହୁଏ, କିଣାକିଣି କରେ ତା ଦୋକାନରୁ ଡ୍ରେସ୍ ହେରିକା। ସିଏ ମୋତେ ଏମିତି କାନ୍ଦିକିରି କହିଲା ମୋର ଅସୁବିଧା ଆଉ ମୋତେ ପଇସା। ମୁଁ ମନା କରିଥିଲି। ତାପରେ ମୁହୂର୍ତ୍ତରେ କହିଲା ଆଉ ଦିଅ, ମୁଁ ନହେଲେ ତୁମ ପୁଅକୁ ପାରାଦ୍ୱୀପରେ ଚାକିରି କରେଇଦେବି, ମୋର ବହୁତ ବଡ଼ ହାତ ଅଛି ଆଉ ମୋର ଚିହ୍ନା ପରିଚୟ ଅଛି, ମୁଁ ଚାକିରି କରେଇଦେବି। ମୁଁ ଦେଖିଲି ମୋ ପୁଅ ଯେଉଁଠି ଚାକିରି ପାଇବା ଆଶାରେ ମୁଁ ତାକୁ 2 ଲକ୍ଷ ଟଙ୍କା ଦେଇଥିଲି ବୋଲିକିରି ଆଉ ତ ସେ ପଇସା ଦେଲାନି ନା ଚାକିରି ଦେଲାନି। ତାକୁ ଫୋନ୍ କଲାବେଳକୁ ସେ ଓଲଟା ମୋତେ ଧମକ ଦେଲା, ମୁଁ ତୋତେ ଉଠେଇ ନେଇଯିବି, ମାରିଦେବି, ଇଏ କରିବି ସିଏ କରିବି, ମୋତେ ଧମକ ଦେଲା। ତାପରେ ମୋ ନମ୍ବର ବ୍ଲାକ୍ ଲିଷ୍ଟରେ ପକାଇଦେଲା।